ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ଦଶହରା ଦୁର୍ଗା ପୂଜାର ମାହୋଲ ରହିଛି। ରାତି ପାଇଲେ ମାଆଙ୍କର ପୂଜା, ମା ଧରାପୃଷ୍ଠକୁ ଆସିବେ। ଆପଣମାନେ ଜାଣିଥିବେ, କଟକରେ ଦୁର୍ଗା ପୂଜା ମାହୋଲ ସବୁଠୁ ଅଲଗା ପ୍ରକାର ଥାଏ। ଲୋକମାନେ ବହୁତ ଆନନ୍ଦିତ ହୋଇଥାନ୍ତି ଓ ଖୁସିରେ ପାଳନ କରିଥାନ୍ତି। ଆମେ ଅଛୁ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି ପାଖରେ ଅଛୁ, ଯେଉଁଠି ମାଆଙ୍କର ସଜା ସରିଯାଇଛି, ସବୁ ପ୍ରସ୍ତୁତ ସରିଯାଇଛି। କିଛି ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଜଣେ ଆମ ପାଖରେ ଦେଖିବେ, ଯେଉଁ ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ କହିବି, ଜଣେ ଭଉଣୀ ଅଛନ୍ତି, ଆସିଛନ୍ତି ମାଆଙ୍କୁ, ଆଉ ଜଣେ ଭାଇ ବି ଅଛନ୍ତି। ଆଉ 2024 ଦୁର୍ଗା ପୂଜା କଟକବାସୀଙ୍କ ପାଇଁ କେତେ ଆନନ୍ଦିତ, କେତେ ଖୁସି ଲାଗେ?
ସର୍ବପ୍ରଥମେ କହିବି, ମାଆଙ୍କର ଆସିବା ପୂର୍ବରୁ ସମସ୍ତଙ୍କର ଉତ୍ସାହିତ ଥାଏ କି ମା କେବେ ଆସିବେ, କେବେ ଆସିବେ। ମାନେ ମା ଆସି ପହଞ୍ଚନ୍ତି କଟକରେ, ମାନେ ଆତ୍ମାରୁ, ଆମ ହୃଦୟରୁ ଆମେ ସମ୍ମାନ ଜଣାଉଛୁ ସମସ୍ତଙ୍କୁ କି ସମସ୍ତେ ଆସନ୍ତୁ କଟକକୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ବହୁତ ଆନନ୍ଦ, ବହୁତ ଖୁସି। ଗୋଟେ ସନ୍ତାନର ସବୁବେଳେ ଆଶା ଥାଏ ତା ମା ପାଖକୁ ଯିବା। ଆଉ ମା ପାଖରେ ଆସି ପହଞ୍ଚିଛୁ ମାନେ, ଆମେ ମା ଆମ ପାଇଁ ଆସିଛନ୍ତି ମାନେ ଏଇଟା ଆମ ପାଇଁ ସ୍ୱର୍ଗୀୟ ଅନୁଭବ। ଆଉ ସମସ୍ତଙ୍କୁ ଆମେ କଟକବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ସମସ୍ତେ ଆସନ୍ତୁ, କଟକ ବୁଲନ୍ତୁ। ଖାଲି କଟକ ନୁହଁ, ସମସ୍ତ ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାରେ ବି ହେଉଛି ଦୁର୍ଗା ପୂଜା, ବୁଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବରେ ସମସ୍ତଙ୍କୁ ମାଆଙ୍କ ଆସିବାର ଖୁସି ରହିଛି, ସମସ୍ତେ ଖୁସି ଅଛନ୍ତି। କିଛି ଭାଇମାନେ ଅଛନ୍ତି ପୂଜା କମିଟି। କଟକର ମାହୋଲ, ପୂଜାର ମାହୋଲ କେତେ ଖୁସି ଲାଗେ? ଏ ଶଗଡ଼ିଆ ସାହି ଆମେ ଯେଉଁ ଜାଗାରେ ଏବେ ଅଛୁ, ଏ ପୂଜା ମଣ୍ଡପରେ କେତେ ଖୁସି ଅଛନ୍ତି? ପ୍ରସ୍ତୁତ ସରି ଆସିଲାଣି?
ଶୁଣନ୍ତୁ, ଆଜି ହେଉଛି ମାଆଙ୍କର ବେଲବରଣୀ। ଆମର ଦିନ 2ଟା ଭିତରେ ବେଲବରଣୀ ଆରମ୍ଭ ହେଇଯିବ। ତାପରେ ଗତକାଲି ସପ୍ତମୀ ପୂଜା ଆରମ୍ଭ।
ଆସନ୍ତାକାଲି?
ଆସନ୍ତାକାଲି ସପ୍ତମୀ ପୂଜା ଆରମ୍ଭ। ତେଣୁକରି ମାଆଙ୍କର ବିଧି 2015 ମସିହା, 2015 ମସିହାରୁ ଆମର ମା ଏଠି ସ୍ଥାପନା କରାଯାଇଛି।
କେତେ ଖୁସି ଅଛନ୍ତି ଆପଣ?
ଖୁସି ମାନେ ତ ମାନେ ଏଇଟା ଆମର ଗୌରବ, ଯେହେତୁ ଆମେ ମାଟିରେ ଜନ୍ମ ହେଇଛୁ, ଏ ସାହିରେ ଜନ୍ମ ହେଇଛୁ, ଆଠୁ ଖୁସି ଆଉ କ'ଣ ଥାଏ?
ପୁଣି ପାଗ ବି ଭଲ ରହିଛି।
ପାଗ ମାନେ ସିଏ ତ ତାଙ୍କ ଦୟା, ମାନେ ତାଙ୍କ ଦୟା ନହେଲେ ପାଗ ବିଲକୁଲ ହେବନି। କାହିଁକିନା ମା ଯେଉଁ ଆସିବେ ଏଇକିଣା, ବର୍ଷା ହେଉଛି, ଖରା ହେଉଛି, କିନ୍ତୁ ଏଇ ଯେଉଁ ଖରା ବର୍ଷାଟା ଯେଉଁ ହେଉଛି, ମୌସୁମୀ ତ ନାହିଁ, କିନ୍ତୁ ମୌସୁମୀ ନେଇ ବର୍ଷା ନାହିଁ, କିନ୍ତୁ ମାଆଙ୍କର ଆବିର୍ଭାବ ଯଦି ଗଜ ବାହନରେ ଆସିବେ ତାହେଲେ ବର୍ଷା ଟିକେ ହେବ, ଯଦି ହଂସ ବାହନରେ ଯିବ ତାହେଲେ ଖରା ଦୁଧିଆ ଉଡ଼େଇକିରି ଯିବେ। ଏ ହେଲା କଥା।
କ'ଣ କହିବେ କଟକବାସୀକୁ, କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ଓଡ଼ିଶାବାସୀ ତ କଟକ ସହର ଦଶହରା ଯେକୁ କେଉଁ ଇତିହାସରୁ ଦଶହରା କଟକ ସହର, ତେଣୁକରି ଓଡ଼ିଶାବାସୀରେ ଦଶହରା ଯେଉଁ ହେଉଛି, ତେଣୁକରି ସମସ୍ତେ ଖୁସି। ଆ ଭିତରେ ଆମେ ବି ଖୁସି। ବର୍ଷକରେ ଥରେ ଦଶହରା ଆସିବ, ସମସ୍ତେ ଖୁସି, ଦେଶବାସୀ ଖୁସି, ସମସ୍ତେ ଖୁସି। ଦଶହରାଟା ଚାଲିଯିବ ମାନେ ଆମକୁ ଦୁଃଖ ଲାଗିବ, ଦଶହରାଟା ଆସୁଛି ମାନେ ସମସ୍ତେ ଖୁସି।
ତ ନିହାତି ଭାବେ ଆପଣ ଶୁଣୁଥିବେ, ଦଶହରା ପାଇଁ କଟକବାସୀଙ୍କ ମନରେ ବହୁତ ଖୁସି ଆଉ ଆନନ୍ଦିତ ରହିଛନ୍ତି। ନିହାତି ଭାବରେ ଆପଣମାନେ ବି ଆସନ୍ତୁ, ଦୁର୍ଗା ପୂଜାରେ କଟକ ସହର ବୁଲନ୍ତୁ, ମଜା ନିଅନ୍ତୁ। କ୍ୟାମେରା ପର୍ସନ ବିକିଂ ସହିତ ଆର୍ଟିଂ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।